Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ଏହି କବିତାର ପ୍ରଶ୍ନ ଉତ୍ତର। ସୋ ଗାଇଜ୍, କାହା ମୁଖ ଅନାଇ ବଞ୍ଚିବି ଏହି କବିତାର ଯେତେ ସବୁ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା। ସୋ ଗାଇଜ୍, ଏହି କାହା ମୁଖ ଅନାଇ ବଞ୍ଚିବି ଏହି କବିତାର ପ୍ରଥମ ପ୍ରଶ୍ନ କ'ଣ ରହିଛି ବା 1 ନମ୍ବରର କ'ଣ ସବୁ ପ୍ରଶ୍ନ ରହିଛି, ଚାଲନ୍ତୁ ଦେଖିବା। ତ ଗାଇସ୍, ଆମର 1 ନମ୍ବର କ'ଣ ପ୍ରଶ୍ନ ରହିଛି ନା, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଏହାର ଅର୍ଥ ତଳେ ଆମକୁ କିଛି ଉକ୍ତି ଦିଆଯାଇଛି, କେତେକ ଉକ୍ତି ଠିକ୍ ରହିଛି, କେତେକ ଉକ୍ତି ଭୁଲ ରହିଛି। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ସେହି ଉକ୍ତି ଗୁଡ଼ିକୁ ଆମକୁ ଆମର ସାହିତ୍ୟ ଖାତାରେ ଲେଖିବାର ଅଛି। ଓକେ, ତ ଦେଖିବା ଚାଲ କ'ଣ ସବୁ ଉକ୍ତି ରହିଛି। ପ୍ରଥମ ଉକ୍ତି କ'ଣ ନା, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଆଚ୍ଛା, ଜୀବନ ଅଭାବରେ ମାଛ ବଞ୍ଚିପାରେ କି? ଆଚ୍ଛା, ଜୀବନ ମାନେ କ'ଣ? ଜୀବନ ମାନେ ହେଉଛି ଜଳ। ଜୀବନ ମାନେ ଜଳ। ଆଚ୍ଛା, ଜଳ ଅଭାବରେ କ'ଣ ମାଛ ବଞ୍ଚିପାରେ କି? ବଞ୍ଚିପାରେ ନାହିଁ। ତେଣୁ ଏହାକୁ ଆମର କପିରେ ଲେଖିବା ନାହିଁ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ଉକ୍ତି କ'ଣ ରହିଛି ନା, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। କ'ଣ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଛୁଆ ଥିଲେ ସେହି ସମୟରେ ତାଙ୍କର ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ କି? ହଁ, ଅଳି କରୁଥିଲେ। ତେଣୁ ଏହାକୁ ଆମର ସାହିତ୍ୟ ଖାତାରେ ଲେଖିବା ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। କ'ଣ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମଥୁରା ଯିବା ପାଇଁ ବାରଣ କରୁଥିଲେ କି? ହଁ, ବାରଣ କରୁଥିଲେ। ତେଣୁ ଏହାକୁ ଆମର କପିରେ ଲେଖିଦେବା। ଓକେ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। କ'ଣ ଯଶୋଦା ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ରହିପାରୁନଥିଲେ କି? ହଁ, ରହିପାରୁନଥିଲେ। ତେଣୁ ଏହି ଉକ୍ତିଟି ମଧ୍ୟ ଠିକ୍ ହେବ। ଠିକ୍ ଅଛି। ଆଚ୍ଛା, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ? କ'ଣ ଶ୍ରୀକୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ କି? ନା, ସେ ଡରୁଥିଲେ। କାହାକୁ ଡରୁଥିଲେ? ଅନ୍ଧାରକୁ ଡରୁଥିଲେ, ଛାଇକୁ ଡରୁଥିଲେ, ଚିତ୍ର ଗୁଡ଼ିକୁ ଦେଖି ଡରୁଥିଲେ, ମୂର୍ତ୍ତିକୁ ଦେଖି ଡରୁଥିଲେ, ହଁ ନା? ତ ତେଣୁ ଏହି ଉକ୍ତିଟି ଭୁଲ ହେବ, ତମେ ଏହାକୁ ଆମେ କପିରେ ଲେଖିବା ନାହିଁ। ତ ପରବର୍ତ୍ତୀ ଉକ୍ତି କ'ଣ ରହିଛି ନା, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। କ'ଣ ଶ୍ରୀକୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗୁଥିଲେ କି? ହଁ, ଭାଙ୍ଗୁଥିଲେ। ତେଣୁ ଏହାକୁ ଠିକ୍ କରିବା ବା ଲେଖିବା ଆମର କପିରେ। ଆଚ୍ଛା, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। କ'ଣ କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ କି? ହଁ, ସେ ଚଢ଼ି ପାରୁନଥିଲେ। ଠିକ୍ ଅଛି। ଏସବୁ ଆମକୁ ଯେଉଁଗୁଡ଼ିକ ଆମର ଠିକ୍ ସେଗୁଡ଼ିକ ଆମେ କପିରେ ଲେଖିବା ହେଲା। ଆଚ୍ଛା, ତ ୟାର ଆନ୍ସର ମୁଁ ଏଠି କରିଦେଇଛି, ତମେ ଦେଖିକି ଲେଖି ମଧ୍ୟ ପାରିବ। ଏବେ ଦେଖିବା ପଠିତାଂଶ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ ଏଠି ଆମକୁ କିଛି ଉକ୍ତି ଦିଆହେଇଛି, ତ ଗୋଟେ ଡ୍ୟାସ୍ ଦିଆହେଇଛି, ସେ ଡ୍ୟାସ୍କୁ ଆମକୁ ଫିଲ୍ଅପ୍ କରିବାର ଅଛି ହେଲା। ତ ମା ପୁଅ ଆଖିରେ ଡ୍ୟାସ୍ ଲଗେଇଲେ। ତ ମା ପୁଅ ଆଖିରେ କ'ଣ ଲଗେଇ ଦିଅନ୍ତି? କଜଳ ଲଗେଇ ଦିଅନ୍ତି। ତ ଆମେ ତାକୁ କ'ଣ କହୁ? ଅଞ୍ଜନ ବୋଲି କହୁ। ତେଣୁ ଏଠାରେ କ'ଣ ଲେଖିବା ନା ଅଞ୍ଜନ। କ'ଣ ଲେଖିବା? ଅଞ୍ଜନ ଲେଖିବା। ଠିକ୍ ସେହିଭଳି ସେ ମୋ କଥାକୁ ଡ୍ୟାସ୍ ଗ୍ରହଣ କଲା ନାହିଁ। ତ ବା ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ତ ଏହାକୁ କ'ଣ ଲେଖିବା? ତିଳେ ହେଲେ। କ'ଣ ଲେଖିବା? ତିଳେ ହେଲେ। ଠିକ୍ ଅଛି। ଆଚ୍ଛା, ଗ ନମ୍ବର, ଗରିବଟିର ଡ୍ୟାସ୍ କେହି ନାହାନ୍ତି। ତ ଏହି ଡ୍ୟାସ୍ରେ କ'ଣ ଲେଖିବା? ସାହା। ଗରିବଟିର ସାହା କେହି ନାହାନ୍ତି। ଏଠି ଉତ୍ତର ଅଛି ହେଲା, ରେଫରେନ୍ସ ପାଇଁ ଦେଖିପାରିବ। ଆଚ୍ଛା, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ତ ଏଠି କ'ଣ ଲେଖିବା ନା ମୁଖ। କ'ଣ ଲେଖିବା ଗାଇସ୍? ମୁଖମଣ୍ଡଳରେ। ସନ୍ନ୍ୟାସୀର ମୁଖମଣ୍ଡଳ ମାନେ ମୁହଁରେ ଅପୂର୍ବ ଜ୍ୟୋତି ସବୁବେଳେ ପ୍ରକାଶିତ ହୋଇଥାଏ। ତ ପରବର୍ତ୍ତୀ ଦେଖିବା କ'ଣ ରହିଛି। ମୋ ସହିତ ମୋ ସବୁଆଡ଼େ ଯାଏ। ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋର ସବୁଆଡ଼େ କିଏ ଯାଏ? ମୋର ଛାଇ ସବୁଆଡ଼େ ଯାଏ, ନାଇଁ କି? ପଛରେ ମୋର ଛାଇ ଦେଖାଯାଉଛି ନା ନାଇଁ? ଏଇ ଟିକେ ଟିକେ ଦେଖାଯାଉଛି ନାଇଁ? ଆଚ୍ଛା, ତ ଏଠି କ'ଣ ଲେଖିବା? ଛାଇ ଲେଖିବା। ଓକେ, ତ 3 ନମ୍ବର କ'ଣ ରହିଛି ଦେଖିବା। ନିମ୍ନଲିଖିତ, ଏଇଟା ଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ କିଛି ଶବ୍ଦ ଦିଆହେଇଛି, ସେଇ ଶବ୍ଦ ଗୁଡ଼ିକର ଆମେ ଗଦ୍ୟ ରୂପ ଲେଖିବା। ଯେମିତିକି ଅଥିର, ଅଥିରର ଗଦ୍ୟ ରୂପ କ'ଣ ହେବ? ଅସ୍ଥିର। କ'ଣ ହେବ? ଅସ୍ଥିର। ଠିକ୍ ସେହିପରି ସୁମରି ସ୍ମରଣ କରି, ସପନ ସ୍ୱପ୍ନ, ଯେପରି ଯେହ୍ନେ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଦେଖ, ତ ଜୀବନ, ଚିତା, ହରି, ବାଳ ଏବଂ ନିଶା, ଏମିତି କିଛି ଶବ୍ଦ ଦେଇଛି। ଏହି ଶବ୍ଦ ଗୁଡ଼ିକର ବିଭିନ୍ନ ସବୁ ଅର୍ଥ ପ୍ରକାର ଦୁଇଟା ଦୁଇଟା ଅର୍ଥ ରହିଛି। ଜେନେରାଲି କେତେଟା ଅର୍ଥ ରହିଛି? ଦୁଇଟା ଅର୍ଥ। ତ ସେଇ ଦୁଇଟା ଅର୍ଥକୁ ଯାକ ଆମେ କ'ଣ କରିବା ନା ବିଭିନ୍ନ ବିଭିନ୍ନ ବାକ୍ୟରେ ବ୍ୟବହାର କରିକି ଅର୍ଥ ସବୁ ଭିନ୍ନ ଭିନ୍ନ ଦର୍ଶାଇବା। ଯେମିତିକି ଜୀବନର ଅର୍ଥ ଗୋଟିଏ କ'ଣ ନା ପ୍ରାଣ। ପ୍ରାଣକୁ ଆମେ ଜୀବନ ବୋଲି କହିଥାଉ। ଠିକ୍ ସେହିଭଳି ଆଉ ଗୋଟେ ଜୀବନର ଅର୍ଥ କ'ଣ ନା ଜଳ। ଜଳକୁ ମଧ୍ୟ ଆମେ ଜୀବନ ବୋଲି କହିଥାଉ ହେଲା। ତ ୟାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଯେମିତିକି ଜୀବନ ମାନେ ପ୍ରାଣ। ପ୍ରାଣର ଅର୍ଥ କ'ଣ ବାକ୍ୟ ହେଇପାରେ ନା ଆପଣା ଜୀବନ ବଞ୍ଚେଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି।
ପ୍ରଥମ ଜିନିଷ କଥା କହୁଛି ଯେ ତୁମେ କେବଳ ଅର୍ଥ ଉପରେ ଫୋକସ୍ କର। ଏହି ବାକ୍ୟ ଗୁଡ଼ିକୁ ତୁମେ ନିଜର ଖାତାରେ ନିଜ ମନରୁ ଲେଖିବ। ବୁଝ ଏଇଠି କ'ଣ, କିନ୍ତୁ ଲେଖିବ ନିଜ ମନରୁ ଲେଖିବ, ହେଲା। ଆଚ୍ଛା, ଠିକ୍ ସେଇଭଳି ଜଳ, ଜଳ ମାନେ ଜୀବନ, ହଁ ନା? ତ ଜୀବନ ବିନା ମାଛ ବଞ୍ଚିପାରେ ନାହିଁ, ହେଲା। ଆଚ୍ଛା, ଠିକ୍ ସେଇଭଳି ଚିତା, ଗୋଟିଏ ଚିତାର ଅର୍ଥ ହେଉଛି ଚିତ୍ର, ମାନେ ଚିତ୍ର ଯେଉଁ କରିଛି ସେଇଟା ହେଉଛି ଚିତା। ତ ଆଗ କାଳର ଲୋକମାନେ ଦେହରେ ଚିତା କୁଟାଉଥିଲେ, ହେଲା। ଆଉ ଗୋଟିଏ ଚିତାର ଅର୍ଥ ହେଉଛି ଜୁଇ, ଜୁଇ ଯେଉଁ ହେଉଛି ସେଇଟାକୁ ଆମେ ଚିତା ବୋଲି କହିବା। ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀମାନଙ୍କୁ ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ଆଉ ଗୋଟିଏ ଚିତାର ଅର୍ଥ ହେଉଛି ଆମେ ଯେଉଁ ଚନ୍ଦନ ଲଗାଉଛେ ତାକୁ ମଧ୍ୟ ଚିତା ବୋଲି କହିବା, ହେଲା। ତ ୟାକୁ ମୁଁ ଲେଖିଦେଇଛି, ତମେ ୟାକୁ ମଧ୍ୟ ଲେଖିପାରିବ, ୟାକୁ ୟାକୁ ଲେଖିପାରିବ କିମ୍ବା ୟାକୁ ୟାକୁ ଲେଖିପାରିବ, ଏ ତୁମର ଅପସନାଲ, ଠିକ୍ ଅଛି। ଇଏ ହେଉଛି ଅପସନାଲ, ଠିକ୍ ଅଛି, ତୁମର ଇଚ୍ଛା, ଲେଖିଲେ ଲେଖିବ, ନହେଲେ ନାହିଁ, ହେଲା। ମୁଁ ୟାକୁ ଇରେଜ୍ କରିଦେଉଛି। ଆଚ୍ଛା, ତ ବୈଷ୍ଣବ ମାନେ କପାଳରେ ଚିତା ଲଗାଇଥାନ୍ତି, ହେଲା। ହରି, ହରି ମାନେ ଗୋଟେ ହେଉଛି ଭଗବାନ। ତ ବିପଦ କାଳେ ହରିକୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଆଉ ଗୋଟେ ହରି ଅର୍ଥ ହେଉଛି ଚୋରି କରି। ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଲା, ଠିକ ଅଛି। ତ ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କୁ ହରି ଆଣିଦେବା ପାଇଁ କହିଲା। ହରି ମାନେ କ'ଣ? ହରି ଆଣିଦେବା ପାଇଁ ଅଳି କରୁଥିଲେ। ହରି ମାନେ ଏଠି ଚନ୍ଦ୍ର, ଚନ୍ଦ୍ରକୁ ହରି ବୋଲି କୁହାଯାଏ, ହେଲା। ତ ତିନିଟା ଦେଖାଇଛି ବାକି ତିନିଟା ଭିତରେ ତମର ଯୋଉଟା ଇଚ୍ଛା, ହେଲା। ତ ତାପରେ ଦେଖିବା ବାଳ। ବାଳର ଅର୍ଥ କ'ଣ ନା ଗୋଟିଏ କେଶ, ଆଉ ଗୋଟେ ବାଳର ଅର୍ଥ ହେଉଛି ବାଳକ। କେଶକୁ ନେଇକି ପ୍ରଥମେ ବାକ୍ୟ ଗଠନ କରିବା। ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ଆଚ୍ଛା, ତାପରେ ବାଳକ, ବାଳକର ଅର୍ଥରେ କେମିତି ଲେଖିବା? ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ, ହେଲା। ଆଚ୍ଛା, ପୁଣି ନିଶା ଦେଖିବା। ନିଶା ମାନେ ମାଦକ ଦ୍ରବ୍ୟ। ପ୍ରଥମେ ଅଛି ମାଦକ ଦ୍ରବ୍ୟ, ଆଉ ଗୋଟେ ନିଶା ମାନେ ରାତ୍ରି। ତ ମାଦକ ଦ୍ରବ୍ୟ ପାଇଁ ଆମେ ଶବ୍ଦ କ'ଣ ଲେଖିବା ନା ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ବା କ୍ଷତିକାରକ ଲେଖିପାରିବା। ରାତ୍ରି ମାନେ କ'ଣ? ରାତ୍ରି ମାନେ ନିଶା, ଆଉ କ'ଣ? ନିଶା କାଳରେ ଦହି ସେବନ ନିଷିଦ୍ଧ ଅଟେ। ତ ରାତ୍ରି ସମୟରେ ଦହି ଖାଉଛ କହିଲେ ଖାଇବ ନାହିଁ, ହେଲା। କ'ଣ ପାଇଁ କହିଲେ ମୁଁ ଜାଣିନି, ମୋତେ କମେଣ୍ଟରେ ଜଣାଇବ, ହେଲା। 5 ନମ୍ବର ଦେଖିବା, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଲେଖ। ତ ଯେମିତି ସର, ସର, ସରର ଅର୍ଥ ଅଲଗା ଅଛି, ଏଇ ସରର ଅର୍ଥ ଅଲଗା ଅଛି। ଏଇ ସରର ଅର୍ଥ କ'ଣ ନା କ୍ଷୀରରୁ ଜାତ ହେଉଥିବା ସରକୁ ଆମେ କ'ଣ କହିବା? ସର ବୋଲିକିରି କହିବା। ଏଇ ସରର ଅର୍ଥ ହେଉଛି ଆମର ଯେଉଁ ଧରୁଛି ୟା ଝୁମ୍ ମାରୁ ନାହିଁ, ଯେଉଁ କ'ଣ ଭଗବାନ ଶ୍ରୀରାମ ଯେଉଁ ଧନୁରେ ସର ଲଗେଇ ମାରୁଥିଲେ ସେଇ ସର, ହେଲା। ତ ଲେଖିବା ସର ମାନେ ହେଉଛି ଗୋଟେ ସ୍ୱର, ପ୍ରଥମେ ପ୍ରଖରୀକୁ ସର ବୋଲି କୁହାଯାଏ ଏଇ ସର, ଆଉ କ୍ଷୀରର ଜାତ ସୁସ୍ୱାଦ୍ୟ ଖାଦ୍ୟକୁ ମଧ୍ୟ ସର କୁହାଯାଏ। ଠିକ୍ ସେଭଳି ଏହି ସରର ଅର୍ଥ ହେଉଛି ଧନୁ ରତିର ବା ବାଣ, ବାଣ ମାନେ ସେ ଧନୁର ସ୍ୱରକୁ ହିଁ ବାଣ ବୋଲି କୁହାଯାଏ, ହେଲା। ଏହି ସୁଧାର ଅର୍ଥ ହେଉଛି ଅମୃତ, ଏହି ସୁଧାର ଅର୍ଥ ହେଉଛି ତଥାପି। ଯେମିତି ସୁଧା ସମ ଶ୍ରୀକୃଷ୍ଣଙ୍କୁ ଭଲ ଲାଗୁନଥିଲା, ସୁଧା ମାନେ କ'ଣ? ସେଟା ଅମୃତ ସମାନ ଖାଦ୍ୟ, ହେଲା। ତ ସୁଧା ମାନେ ଆରେ ୟାର ଏବେ ସୁଧା ତ ଆସିପାରିଲୁନି, ଏବେ ସୁଧା ମାନେ ତଥାପି, ହେଲା। ତ କ'ଣ ତାପରେ ସମ, ସମାନେ ସମାନ, ଆଉ ଗୋଟେ ଏଇ ସମର ଅର୍ଥ ହେଉଛି ଶାନ୍ତି ଆଉ ସଂଯମ। 6 ନମ୍ବର ଦେଖିବା। 6 ନମ୍ବର କ'ଣ? ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମୁଁ ଦୁଇଟା ଜାଗାରେ କେଉଁଠି ତିନିଟା ଚାରିଟା ମଧ୍ୟ ଲେଖିଦେଇଛି ରେଫରେନ୍ସ ପାଇଁ, ତମେ ଆରାମରେ ଦେଖି ଯୋଉଟା ଇଚ୍ଛା ସେଇଟା ଲେଖିପାରିବ, ହେଲା। ତ ରାଜା, ରାଜାର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ନୃପତି ହେଇପାରିବ, ଭୂପତି ହେଇପାରିବ, ଅଧୁପତି ହେଇପାରିବ, ନରେଶ ହେଇପାରିବ, ପ୍ଲସ୍ କ'ଣ ହେଇପାରିବ? ରାଜନ ମଧ୍ୟ ହେଇପାରିବ। ରାଜନ କ'ଣ ହବ? ରାଜନ ମଧ୍ୟ ହେଇପାରିବ। ତମକୁ ଯୋଉ ଦୁଇଟା ଇଚ୍ଛା ଲାଗୁଛି ସେ ଦୁଇଟା ଲେଖି ଦେବ। ଠିକ୍ ସେଇଭଳି ନିଶି ରାତ୍ରି ହେଇପାରିବ, ସର୍ବରୀ ହେଇପାରିବ, ଜାମିନୀ ମଧ୍ୟ ହେଇପାରିବ, ହେଲା। ତମର ଇଚ୍ଛା ଯୋଉଟା ଲେଖିବ। ବସ୍ତ୍ର, ବସ୍ତ୍ର ଅର୍ଥ ପୋଷାକ ଲେଖିପାରିବ, ଲୁଗା ଲେଖିପାରିବ, ବସନ ଲେଖିପାରିବ। ଅଙ୍ଗ, ଅଙ୍ଗ ହେଉଛି ଦେଖ ଅଂଶ, ଅଙ୍ଗକୁ ଆମେ ଅଂଶ ବୋଲି ମଧ୍ୟ କହିଥାଉ ଏବଂ ଅବୟବ ବୋଲି ମଧ୍ୟ କହିଥାଉ। ଏଇଟା କେବଳ ଦୁଇଟା ଲେଖା ହେଇଛି, ଏଇ ଦୁଇଟାକୁ ହିଁ ଲେଖିଦେବ। ଆଉ ଏଇଠି ଟିକେ ହାର୍ଡ଼, ୟାକୁ ଟିକେ ମନେ ରଖିଦେବ, ହେଲା। ଆଚ୍ଛା, ପରବର୍ତ୍ତୀ ବନ, ବନର ଅର୍ଥ କ'ଣ ନା ବିପିନ ଲେଖିପାରିବା ଆମେ, ବନସ୍ତ ଲେଖିପାରିବା ଆମେ, ଅରଣ୍ୟ ମଧ୍ୟ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟାସ ବାକ୍ୟ ସହ ସମାସ ନାମ ଲେଖ। ତ ଗାଇସ୍ ଏଇଟା ତୁମକୁ ବ୍ୟାକରଣ ପଢ଼ିବାକୁ ପଡ଼ିବ। କ'ଣ ପଢ଼ିବାକୁ ପଡ଼ିବ? ବ୍ୟାକରଣ। ତମେ ବ୍ୟାକରଣ ଏପର୍ଯ୍ୟନ୍ତ ସିରିଜ୍ ଷ୍ଟାର୍ଟ କରିନେ, ସେଇଥିପାଇଁ ମୁଁ ୟାକୁ ଜଷ୍ଟ ଏମିତି ନର୍ମାଲି କହିଦେଉଛି, କିନ୍ତୁ ଯେତେବେଳେ ବ୍ୟାକରଣ ପଢ଼ିବା ସେଇ ସମୟରେ ପୁରା କ୍ଲିୟର ସମାସ ବୁଝିବା, ହେଲା। ତ ଘନ ଶ୍ୟାମ, ଦେଖ ଘନ ଶ୍ୟାମ, ୟାକୁ ଯଦି ଆମେ ୟାର ବ୍ୟାସ ବାକ୍ୟ କରିବା ତାହେଲେ କ'ଣ ହେବ ନା ଘନ ପରି ଶ୍ୟାମ ହେବ। କ'ଣ ହେବ? ଘନ ପରି ଶ୍ୟାମ ହେବ। ତ ଏଠି ଲେଖିଛି ଦେଖ, ମୁଁ ଆନ୍ସର ଲେଖିଛି ଘନ ଶ୍ୟାମ, ଘନ ପରି ଶ୍ୟାମ। ଆଉ ଏହି ଆମର ସମାସର ନାମ କ'ଣ ନା ଏହି ସମାସର ନାମ ହେବ ଉପମାନ କର୍ମଧାରୟ ସମାସ। ବୁଝିହେଲା? ତମେ ବାସ୍ ଏମିତି ଲେଖିଦିଅ କପିରେ, ହେଲା। ତ ବୁଝିବା କେବେ? ଯେତେବେଳେ ବ୍ୟାକରଣ ସିରିଜ ବାହାର କରିବା, ଆଉ ବହୁତ ଶୀଘ୍ର ବାହାର କରିବା।
ଓକେ, ଦଶ ଦିଗ, ଦଶ ଦିଗକୁ ଯଦି ୟାର ବ୍ୟାସ ବାକ୍ୟ ଲେଖିବା କ'ଣ ହେବ ନା ଦଶ ଦିଗର ସମାହାରକୁ ଆମେ ଦଶ ଦିଗ ବୋଲି କହୁଛେ। ଇଏ ହେଉଛି ଦ୍ୱିଗୁ ସମାସ, ଦ୍ୱିଗୁ ସମାସ ହେଲା। ଆଚ୍ଛା, ଚନ୍ଦ୍ରମୁଖ କ'ଣ ନା ଚନ୍ଦ୍ର ପରି ମୁଖ ଯାହାର ତାକୁ ଆମେ କହୁଛେ ଚନ୍ଦ୍ରମୁଖ ବୋଲି। ଏହାକୁ କ'ଣ କହିବା ନା ଏହାକୁ କହିବା ଆମେ ଉପମିତ ବହୁବ୍ରୀହି ସମାସ। କ'ଣ କହିବା? ବହୁବ୍ରୀହି ସମାସ ହେଲା। ଆଚ୍ଛା, ପାକ ଭାଣ୍ଡ, ପାକ ଭାଣ୍ଡର ଅର୍ଥ କ'ଣ ନା ପାକ ନିମିତ୍ତ ଭାଣ୍ଡ ବା ପାକ ପାଇଁ ଭାଣ୍ଡ ହେଲା। ଏ ହେଉଛି ଚତୁର୍ଥ ତତ୍ପୁରୁଷ ସମାସ। ଦେଖିବା 8 ନମ୍ବର। 8 ନମ୍ବର କ'ଣ? 8 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଶବ୍ଦ ଲେଖିବା, ବିପରୀତ ଶବ୍ଦ ଲେଖିବା ନାଇଁ। ଆଚ୍ଛା, ଶୂନ୍ୟର ବିପରୀତ ଶବ୍ଦ ପୂର୍ଣ୍ଣ। କ'ଣ? ପୂର୍ଣ୍ଣ। ନିଦ୍ରା ଜାଗ୍ରତ ବା ଅନିଦ୍ରା। ବାନ୍ଧିବା, ବାନ୍ଧିବା, ବାନ୍ଧି ଯେଉଁ ବାଇଣ୍ଡିଂ କରିଦେଉଛି, ବାନ୍ଧିବା। ଖୋଲିବା ବା ଫିଟାଇବା ହେଲା। ବିଚ୍ଛେଦ, ବହୁତ କଷ୍ଟ ଲାଗୁଛି ବିଚ୍ଛେଦ ହେବା। ମିଳନ ଯେତେବେଳେ ମିଶି ଯାଉଛି ତ ମିଶି ଯାଉଛି, କିନ୍ତୁ ଯେତେବେଳେ ବିଚ୍ଛେଦ, ଯେତେବେଳେ ଦୁଇ ଜଣଙ୍କ ଦେଖା ହୁଏ, ଦେଖା ସାକ୍ଷାତ ହୁଏ, ମିଳନ ହୁଏ, ବହୁତ ଖୁସି ଲାଗେ। କିନ୍ତୁ ଯେତେବେଳେ ବହୁତ କ'ଣ ହୁଏ, ବିଚ୍ଛେଦ ହୁଏ, ହୃଦୟରେ ବହୁତ ଯନ୍ତ୍ରଣା ହୁଏ ହେଲା। ମୁଁ କଥା କଥାରେ ତୁମକୁ ତାର ବିପରୀତ ଅର୍ଥ କହିଲି କ'ଣ? ମିଳନ ନାଇଁ। ଆଚ୍ଛା, ଅନ୍ଧାର ଆଲୋକ, ଅନ୍ଧାର ଆଲୋକ, ହଁ ନା ଆଲୋକ ତ ଆଉ ଚାଲ। ଆଚ୍ଛା, 9 ନମ୍ବର କ'ଣ ରହିଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କରିବା। ଆଚ୍ଛା, ପ୍ରଥମେ କ'ଣ କରିବା? କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଗ କରିବା, ପୁଣି ଏହାର ବାକ୍ୟ ଗଠନ କରିବା। ଆଚ୍ଛା, ଯେମିତିକି ଶ୍ୟାମ। ଆଚ୍ଛା, ଶ୍ୟାମ କ'ଣ କ'ଣ ପ୍ରଥମେ ପଢ଼ିଦେବା ନାଇଁ କି? ଶ୍ୟାମ, ଚନ୍ଦ୍ର, ଉଚ୍ଚ, ଚିତ୍ର, ଭୟଙ୍କର ମୂର୍ତ୍ତି, ପାବଛ, ପନ୍ତି, ଘନ ମୁଖ। ଆଚ୍ଛା, ଶ୍ୟାମ ସହିତ କ'ଣ ହେବ? ଶ୍ୟାମ ଘନ, ଆରେ ବାବୁ ଶ୍ୟାମ ଘନ। ଚନ୍ଦ୍ର ମୁଖ, କ'ଣ ରହିବ? ଚନ୍ଦ୍ର ମୁଖ। ଉଚ୍ଚ ପାବଚ, ଉଚ୍ଚ ପାବଛ ମାନେ, ପାବଛ ମାନେ କ'ଣ? ଏଇଟା ସୁନ୍ଦର ଦେଖାଗଲା ନାଇଁ। ପାବଚ ମାନେ ହେଉଛି ପାହାଚ। ଚିତ୍ର, ପନ୍ଥୀ, ପନ୍ଥୀ, ଭୟଙ୍କର ମୂର୍ତ୍ତି। ଆଉ କ'ଣ ରହିଲା? ମୂର୍ତ୍ତି ହେଲା। ବାକ୍ୟ ଗଠନ କରିଛି ଦେଖ ମୁଁ ଏଠି। ଶ୍ୟାମଘନ, ଶ୍ୟାମଘନ ବାକ୍ୟ ଗଠନ କ'ଣ କରାହେଇଛି ନା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ତମ ଇଚ୍ଛାରେ ଲେଖିବ ଏହା ହେଲା। ଚନ୍ଦ୍ରମୁଖ, ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନ କରି ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଉଚ୍ଚ ପାବଚ, ଶ୍ରୀକୃଷ୍ଣ ଉଚ୍ଚ ପାବଚ ଚଢ଼ି ପାରୁନଥିଲେ। ଚିତ୍ରପନ୍ଥୀ, ମନ୍ଦିର ବାହାରେ କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ପନ୍ଥୀ ଚିତ୍ର ଅଙ୍କିତ ହୋଇଥାଏ। ଇଏ ଯେ କେବଳ ବାକ୍ୟ, ତମର ଇଚ୍ଛାରେ ଲେଖିବ। ଏଇ ବାକ୍ୟ ଗୁଡ଼ିକୁ କପି କରିବ ନାହିଁ। ଯଦି କପି କରିବ ତାହେଲେ ଭୁଲ ହେବ, ଏକ୍ଜାମରେ ଲେଖିପାରିବ ନାହିଁ ହେଲା। ଭୟଙ୍କର ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ନାଇଁ, ଭୟଙ୍କର ମୂର୍ତ୍ତି। ମଣ୍ଡପରେ ଚିତ୍ରକାର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ ନା ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ଜୀବନର ଅର୍ଥ ଜଳ, ଝସର ଅର୍ଥ ମାଛ, ତ ମାଛର ଜୀବନ ଧାରଣ ଅସମ୍ଭବ। ଆଚ୍ଛା, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ ଅପରାଧୀଙ୍କ ଉପଦ୍ରବ ତଥା ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ, ନଷ୍ଟ ହୋଇଯାଏ ନାଇଁ। ଆଚ୍ଛା, ତ 13 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବା ବୋଲି ଯଶୋଦା ଆଶଙ୍କା କରିଛନ୍ତି? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ହେବା ପରି ବୋଲି ଯଶୋଦା ଆଶଙ୍କା କରିଛନ୍ତି। 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ତ ଏହାର ଉତ୍ତରରେ କ'ଣ ଲେଖିବା ନା କୃଷ୍ଣ ତାଙ୍କର ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି। 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ତ ଏହାର ଉତ୍ତରରେ କ'ଣ ଲେଖିବା ନା ଯଶୋଦା ଶ୍ରୀକୃଷ୍ଣଙ୍କର ଶରୀରରେ ଅଗୁରୁ, ଚନ୍ଦନ, କସ୍ତୁରୀ, କୁଙ୍କୁମ, କ'ଣ କୁଙ୍କୁମ, ଏସବୁ ହେଉଛି ଚତୁଃସମ। କ'ଣ ଗାଇଜ ଏଇଟା ଚତୁଃସମ, ଆମେ କବିତାରେ ପଢ଼ିଥିଲେ ନାଇଁ? ତ ଏଇ ଚତୁଃସମକୁ ଲେପନ କରନ୍ତି ହେଲା। ଆଚ୍ଛା, 16 ନମ୍ବର ପ୍ରଶ୍ନ କ'ଣ ରହିଛି? ଯଶୋଦା କୃଷ୍ଣଙ୍କୁ ମସ୍ତକରେ କିପରି ବେଶ କରୁଥିଲେ? ତ ଯଶୋଦା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ମୁଖକୁ କେମିତି, ସରି ମୁଣ୍ଡକୁ କେମିତି ବେଶ କରିଦେଉଥିଲେ, ସଜେଇ ଦେଉଥିଲେ ହେଲା। ତାର ଉତ୍ତର କ'ଣ ଲେଖିବା? ଯଶୋଦା କୃଷ୍ଣଙ୍କର ଘନ କେଶରାଜିକୁ ସୁନ୍ଦର ଭାବରେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଲାଟରେ ଚନ୍ଦନର ଚିତା ଲଗାଉଥିଲେ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କୃଷ୍ଣଙ୍କ କାନରେ କ'ଣ ଶୋଭା ପାଉଥିଲା? କୃଷ୍ଣଙ୍କ କାନରେ କ'ଣ ଶୋଭା ପାଉଥିଲା ନା କୁଣ୍ଡଳ ଶୋଭା ପାଉଥିଲା ହେଲା। ଆଚ୍ଛା, 18 ନମ୍ବର ପ୍ରଶ୍ନ କ'ଣ ନା କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ଯେତେବେଳେ ବନକୁ ଯାଉଥିଲେ ସେହି ସମୟରେ ତାଙ୍କୁ ବିଚ୍ଛେଦ ସହି କରିପାରୁ ନଥିଲେ। ତେଣୁ ଏହାର ଉତ୍ତର ଆମେ ଲେଖିବା, କୃଷ୍ଣ ବନକୁ ଗଲା ପରେ ତାଙ୍କର ବିଚ୍ଛେଦକୁ ସହ୍ୟ କରି ନପାରି ସତେ ଯେପରି କୃଷ୍ଣ ତାଙ୍କର ପ୍ରାଣକୁ ଅଙ୍ଗରେ ନେଇଯାଇଥିବା ପରି ଯଶୋଦା ଅନୁଭବ କରୁଛନ୍ତି ହେଲା। ଆଚ୍ଛା, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି?
ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହ୍ୟ କରି ନପାରି ଯଶୋଦା ଗଭୀର ଜଳରେ ବା ଗଣ୍ଡ ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ତ ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦେଉଥିଲେ? ତାର ଉତ୍ତର ଆମେ କ'ଣ ଲେଖିବା ନା ଯଶୋଦା କୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ ସୁସ୍ୱାଦ୍ୟ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ଆମେ କବିତାରେ ଗୋଟିଏ ପଙ୍କ୍ତି ପଢ଼ିଥିଲେ, ଯେଉଁ ପଙ୍କ୍ତିରୁ ଆମକୁ ଜଣାପଡ଼ୁଥିଲା ଯେ ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା ବୋଲି। ସେହି ପଙ୍କ୍ତିଟି କ'ଣ, ସେହି ପଙ୍କ୍ତିକୁ ଆମକୁ ଏଠାରେ ଲେଖିବାର ଅଛି। ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା କେଉଁ ପଙ୍କ୍ତିରୁ ସେଟା କହିଲା ମୋତେ? ସର ଲବଣୀ ଅଧାମ ପାକରମ୍ଭା, ସରି ଯା, ତ ସର ଲବଣୀ ଅଧାମ ପାକରମ୍ଭା ସୁଧା ସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଏଇଥିରୁ ଆମକୁ ଜଣା ପଡ଼େ। ଠିକ ଅଛି, ତ ଏହାକୁ ଆଣିତଣ ଆମେ ଲେଖିଲେ। ଆଚ୍ଛା, ତ ଏହାପରେ ପୁଣି କ'ଣ ରହିଛି ପ୍ରଶ୍ନ, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ତ କୃଷ୍ଣ ରାଗିଗଲେ ପାକ ହାଣ୍ଡି ଭାଙ୍ଗୁଥିଲେ। ପାକ ହାଣ୍ଡି ମାନେ ଯେଉଁ ହାଣ୍ଡିରେ ରୋଷେଇ କରାଯାଉଥିଲା ସେଇ ହାଣ୍ଡିକୁ ସେ ଭାଙ୍ଗୁଥିଲେ। ହେଲା। ଆଚ୍ଛା, 23 ନମ୍ବର ପ୍ରଶ୍ନ, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ତ କୃଷ୍ଣ ଡରିଗଲେ କ'ଣ କରୁଥିଲେ? ତାଙ୍କ ମା ପାଖକୁ ଧାଇ ଯାଉଥିଲେ ଏବଂ ତାଙ୍କ ମାଙ୍କୁ କୁଣ୍ଡେଇ ଧରୁଥିଲେ ଏବଂ ତାଙ୍କର ମୁହଁକୁ ତାଙ୍କର ମାଙ୍କର ବସ୍ତ୍ର ବା ମା ଯେଉଁ ଲୁଗା ପିନ୍ଧିଥିବେ ସେ ଲୁଗାରେ ଘୋଡ଼େଇ ହେଉଥିଲେ, ନାଇଁ? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆକୁ କୁଣ୍ଡାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁଖକୁ ଘୋଡ଼େଇ ଦେଉଥିଲେ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତ ଏହାର ଉତ୍ତର ଆମେ କ'ଣ ଲେଖିବା? କୃଷ୍ଣ ଛାଇକୁ ଦେଖି ତଥା ଅନ୍ଧାର ଘର ଓ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରପନ୍ଥୀକୁ ଦେଖି ଡରୁଥିଲେ ବା ଭୟ କରୁଥିଲେ। ଠିକ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି ଅଛନ୍ତି? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ମଥୁରାରେ ହାତୀ ଘୋଡ଼ା ମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା କରି ଅଛନ୍ତି। ହେଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ତ ଏହାର ଉତ୍ତର କ'ଣ ଲେଖିବା? କୃଷ୍ଣ ଭୟାଳୁ ଥିବାରୁ, ଭୟାଳୁ ନା ଦୁର୍ବଳ, କ'ଣ ଦୁର୍ବଳ, ଠିକ ଅଛି, ଦୁର୍ବଳ ଥିବାରୁ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ତ ଯଦି ଭୟଙ୍କର ମୂର୍ତ୍ତି ଦେଖୁଥିଲେ, ଚିତ୍ର ଦେଖୁଥିଲେ, କ'ଣ କରୁଥିଲେ? ତ ଭୟଙ୍କର ଚିତ୍ର ଦେଖି କୃଷ୍ଣ ସାଙ୍ଗେ ସାଙ୍ଗେ ସେ ଘରୁ ବାହାରି ପଳାଉଥିଲେ। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଉଥିଲେ? କ୍ଳାନ୍ତ ହୋଇ ମାନେ ହାଲିଆ ହେଇକି, ତ ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ ମାଙ୍କର କୋଳରେ ଶୋଇ ପଡୁଥିଲେ। କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ତାର ଉତ୍ତର ଆମେ କ'ଣ ଲେଖିବା? କୃଷ୍ଣ ଶୋଇଥିବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ ବୋଲି କହିଛନ୍ତି। 30 ନମ୍ବର ପ୍ରଶ୍ନ, ତ 30 ନମ୍ବର ପ୍ରଶ୍ନ ହେଉଛି କୃଷ୍ଣ ଚମକି ପଡ଼ି, ପଢ଼ି ଲେଖା ହେଇଛି, ଚମକି ପଡ଼ି ଏଇଟା ହେଲା, ଚମକି ପଡ଼ି କ'ଣ କରୁଥିଲେ? ତାର ଉତ୍ତର ଆମେ ଲେଖିବା, କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ାଘୋଡ଼ି ହୋଇ ଶୋଇ ଯାଉଥିଲେ। ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ସରଳ ସପ୍ରସଙ୍ଗ ସରଳାର୍ଥ ଲେଖ। ହେଲା, ତ ସରଳାର୍ଥ ଲେଖିବା ବର୍ତ୍ତମାନ। ତ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଥମେ ପ୍ରଶ୍ନରେ ହେଉଛି ଜୀବନ ବିହୁନେ ଜେନେ ଝସ, ରାଜା ବିନେ ଜେନେ ଗ୍ରାମ ଦେଶ। ଏକୁ କେମିତି ଷ୍ଟାର୍ଟିଂ କରିବା? ସେଇ ଲେଖିବା। ତ ପ୍ରଥମେ କ'ଣ ଲେଖିବା? ଏଇଟା ଛାଇକୁ ଅନାଇ ଡରୁ, I think ଏଠି କିଛି ମିସିଂ ଅଛି ଗାଇସ୍। ଓକେ, ତ ଛାଇକୁ ଅନାଇ ଡରୁ ଡ୍ୟାସ୍ ଗ୍ରାମ ଦେଶ, ଡଟ୍ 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 ଗ୍ରାମ ଦେଶ। ଯଦି ଏତିକି ହିଁ ଲେଖିବା ତାହେଲେ ଆମେ ଲେଖିପାରିବା ଜୀବନ, ତାପରେ ଡଟ୍ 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 ଦେଇକି ଗ୍ରାମ ଦେଶ। ହେଲା, ଚଲୋ ତ ଉତ୍ତର ଆରମ୍ଭ କରିବା। ଉତ୍ତର ଆରମ୍ଭ କରିବା। ସଂକ୍ଷିପ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କର ରଚିତ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନିତ। ଏଇଥିପାଇଁ ଆମକୁ ମିଳିଯିବ 1 ମାର୍କ। କେତେ ମିଳିବ? 1 ମାର୍କ ମିଳିଯିବ। ହେଲା, ତ ଏବେ ଲେଖିବା ଆନ୍ସର। ଏଠାରେ କବି କୃଷ୍ଣଙ୍କର ବିନା ଯଶୋଦାଙ୍କର ମନରେ ସୃଷ୍ଟି ଅନାଗତ ଆଶଙ୍କା ଉପରେ ଆଲୋକପାତ କରିଅଛନ୍ତି। ମଥୁରାରେ ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ଅକ୍ରୁର ଠାରୁ ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କଲା ପରେ ଯଶୋଦାଙ୍କର ମାତୃ ହୃଦୟ ବ୍ୟାକୁଳ ହୋଇ ଉଠିଛି। ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତାର ଚିତ୍ର କବିଙ୍କର ଲେଖନୀ ମୁନିରେ ଜୀବନ୍ତ ହୋଇ ଉଠିଛି।
କୃଷ୍ଣକୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବ୍ୟର୍ଥିତ ହୋଇଯାଆନ୍ତି, ବ୍ୟସ୍ତ ହେଇଯାଆନ୍ତି ଗାଇସ୍, ହେଲା, ବ୍ୟସ୍ତ ହୋଇଯାଆନ୍ତି ବା ବ୍ୟବ୍ରତ ହୋଇଯାଆନ୍ତି, ହେଲା। ତ କୃଷ୍ଣ ମଥୁରାପୁରରେ ଯାତ୍ରା କଲା ପରେ ସେ କିପରି କାଳାତିପାତ କରିବେ ତାହା ଚିନ୍ତା କରି ତାଙ୍କର ପ୍ରାଣ ବିଷାଦରେ ଭରି ଉଠିଛି। ପୁତ୍ର ବିନା ଦେହ ଧାରଣ କରି ବଞ୍ଚିବା ଯେ ତାଙ୍କ ପକ୍ଷରେ ସମ୍ଭବ ହେବ ନୁହେଁ, ସେ ଏହା ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ଜଳ ବିନା ମତ୍ସ୍ୟ ଯେପରି ବଞ୍ଚିବା ଅସମ୍ଭବ ଏବଂ ରାଜାଙ୍କ ବିନା ରାଜ୍ୟ ଅବସ୍ଥା ଯେଭଳି ଭାବରେ ବିପର୍ଯ୍ୟୟ ଅଭିମୁଖେ ହୋଇଥାଏ, ଠିକ୍ ସେହିପରି କୃଷ୍ଣଙ୍କର ବିଚ୍ଛେଦରେ ଯଶୋଦାଙ୍କର ଅବସ୍ଥା ହେବ ବୋଲି ସେ ଭାବିଛନ୍ତି, ହେଲା। କମ୍ପ୍ଲିଟ୍ ନାଇଁ, କମ୍ପ୍ଲିଟ୍ କରାହବ, ହେଲା। ତ 32 ନମ୍ବର ଦେଖିବା। ଯେତେବେଳେ ବନେ ଯାଉ ସାଙ୍ଗେ ମୋର ପ୍ରାଣ ନେଉ ନିମିଷେ ବିଚ୍ଛେଦ ନ ସହଇ। ତ ଠିକ୍ ସେଇଭଳି ଏଠି କ'ଣ ଲେଖିବ? ପ୍ରଥମେ ଯେତେବେଳେ ଲେଖିବା ଡଟ୍ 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 ନ ସହଇ, ଯେତେବେଳେ ଷ୍ଟାର୍ଟିଂ କଲେ ନ ସହି, ନ ସହି ଏଣ୍ଡିଂ କଲେ, ହେଲା। ତ ଲେଖିବା ପ୍ରଦତ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କର ବିରଚିତ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବିରୁ, ହେଲା। ତ ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଗୋଚରଣ ଉଦ୍ଦେଶ୍ୟରେ ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କର ମନର ଭାବାନ୍ତର ବର୍ଣ୍ଣନା କରିଛନ୍ତି। ଗୋପାଳ ବାଳକମାନଙ୍କର ସହ କୃଷ୍ଣ ବନ ମଧ୍ୟକୁ ଗୋଚରଣ ନିମନ୍ତେ ଯାଇଥିଲେ। ଅନିଚ୍ଛା ସତ୍ତ୍ୱେ ପୁତ୍ରର ଇଚ୍ଛାକୁ ବିରୋଧ କରିପାରୁ ନଥିଲେ ସେ, କିନ୍ତୁ ଏକୋଇର ବଳା ଶ୍ରୀ ପୁତ୍ର ଶ୍ରୀକୃଷ୍ଣ ତାଙ୍କ ପାଇଁ ନୟନ ପିତଳ ପ୍ରାୟ ଥିଲେ। ତାପରେ କ'ଣ ଲେଖିବା ନା ଜୀବନ ଶଙ୍ଖାଳି ପୁତ୍ରକୁ ଦଣ୍ଡେ ଛାଡ଼ି ରହିବାକୁ ତାଙ୍କର ଅସହ୍ୟ ବୋଧ ହେଉଥିଲେ। ତେଣୁ ତାଙ୍କର ବନ ମଧ୍ୟରେ ପୁତ୍ର ପ୍ରତି ଅହେତୁକ ବିପଦ ଆଶଙ୍କା କରି ତାଙ୍କର ମନ ଅଥଚ ହୋଇ ଉଠୁଥିଲା। ପୁତ୍ର ବିରହରେ ସାରା ଦିନ ଗୃହରେ ଅଥଚ ଯନ୍ତ୍ରବତ୍ ଚଳପ୍ରଚଳ ହେଉଥିଲେ ସେ। ପୁତ୍ରର କ୍ଷଣିକ ବିଚ୍ଛେଦ ତାଙ୍କୁ କୋଟି କୋଟି ଯୁଗ ପ୍ରାୟ ଅନୁଭୂତ ହେଉଥିଲା, କାରଣ କୃଷ୍ଣ ତାଙ୍କର ବହୁତ ପ୍ରିୟ ଥିଲେ, ଅନ୍ଧର ଲଉଡ଼ି ସଦୃଶ ଥିଲେ। କୃଷ୍ଣ ବନରୁ ବାହୁଡ଼ିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରାଣହୀନ ପ୍ରାୟ ଅନୁଭବ କରୁଥିଲେ। ପଦ୍ୟାଂଶଟି ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ପ୍ରକଟିତ ହୋଇଅଛି, ହେଲା। ପୁଣି ଦେଖିବା, ପୁଣି ଲେଖିବା କ'ଣ ଗାଇସ୍? ୟାକୁ କପି ପେନ୍ ନେଇକି ବସ, ଲେଖ। ଆଉ ହଁ, ବୋନସ୍ ପଏଣ୍ଟ ଶେଷରେ କହିବି, ବଢ଼ିଆ ବୋନସ୍ ପଏଣ୍ଟ ଅଛି ତୁମମାନଙ୍କ ପାଇଁ, ହେଲା। ଶେଷରେ ବୋନସ୍ ପଏଣ୍ଟ କହିବି, ଶେଷରେ ଦେଖୁଥାଅ। ଚଲୋ। ସର ଲବଣୀ ଅଧାମ ପକରମ୍ଭା ସୁଧା ସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଫିଙ୍ଗୁ ଗାଇଜ, ଏଟା ଫିଲୁ ଫୁଲ ହେଇଯାଇଛି, ଓକେ। ତ ଫିଙ୍ଗୁ ଇଏ ହେଲା, ଫିଙ୍ଗୁ କ'ଣ ଫିଙ୍ଗୁ ହେଲା। ତ ସର ଲବଣୀ ଫିଙ୍ଗୁ ହେଲା, ରେଡ଼ି? ସର ଲବଣୀ ଫିଙ୍ଗୁ। ଚଲୋ, ତ ଲେଖିବା। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କର ବିରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦରୁ ଆନିତ ହୋଇଅଛି, ହେଲା। ଏଠାରେ କବି ଶ୍ରୀକୃଷ୍ଣ ଖାଦ୍ୟ ରୁଚି ସମ୍ପର୍କରେ ଆଲୋକପାତ କରିଅଛନ୍ତି। ତାପରେ କ'ଣ ଲେଖିବା ନା ସାଧାରଣତଃ ପୁଅ ମା ମନରେ ସଦା ସର୍ବଦା ବିକଳିତ ଥାଏ। ସନ୍ତାନ ମନ ଜାଣି ସେ ରୁଚିକର ଖାଦ୍ୟ ପଦାର୍ଥ ମନ ତା ପାଇଁ ସଜାଡ଼ି ରଖୁଥାଏ। ସ୍ନେହମୟୀ ମା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ କ୍ଷୀର, ସର, ରାବିଡ଼ି ଓ ଲହୁଣୀ ପରି ଦୁଗ୍ଧଜାତ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଓ ଅମୃତ ସମ ପାଚିଲା କଦଳୀ ଆଦି ପୁଷ୍ଟିକର ଦ୍ରବ୍ୟ ସାଇତି ରଖୁଥାନ୍ତି। କିନ୍ତୁ ସେ ସବୁ ପଦାର୍ଥ ଶ୍ରୀକୃଷ୍ଣଙ୍କ ପାଇଁ ଥିଲା ଅରୁଚିକର। ଯେତେ ଆଦରରେ ମା ତାଙ୍କୁ ଏସବୁ ଖାଇବାକୁ ଦେଲେ ମଧ୍ୟ କୃଷ୍ଣ ସେସବୁକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ମା ଯଶୋଦା ଏହା ଲକ୍ଷ୍ୟ କରି ବ୍ୟସ୍ତ ହୋଇ ପଡ଼ୁଥିଲେ। କୃଷ୍ଣ ମଥୁରା ଚାଲିଗଲେ ସେଠାରେ ତାଙ୍କର ମନ ଜାଣି ଖାଇବା ଖାଦ୍ୟ କିଏ ଦେବ? ଠିକ ଅଛି, ଏହା ଚିନ୍ତା କରି ମା ଯଶୋଦା ବିବ୍ରତ ହୋଇ ପଡ଼ିଛନ୍ତି। ତାପରେ କ'ଣ ନା ମମତାମୟୀ ଜନନୀ ପ୍ରାଣର ବାତ୍ସଲ୍ୟ ମମତା ଏଠାରେ ସ୍ପଷ୍ଟ ଭାବରେ ପ୍ରତିଭାହିତ ହୋଇଅଛି, ହେଲା। ତ ଏହାପରେ ପୁଣି କ'ଣ ରହିଛି ସରଳାର୍ଥ ନା ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି। ତ ଏଇଟା ମଧ୍ୟ ଠିକ୍ ସେଇଭଳି କ'ଣ କରିବା ନା ଛାଇକି ଅନାଇ ଡରୁ ପ୍ରଥମେ ଲେଖିବା, ମୁଖ ଗୋଟି ଶେଷରେ ଲେଖିଦେବା, ବାସ୍ ହେଇଗଲା। ତ ଏହାପରେ ଆନ୍ସାର ଲେଖିବା ଆରମ୍ଭ କରିବା। ତ ପ୍ରାକ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କର ରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ଶ୍ରୀକୃଷ୍ଣ ଶୈଶବ, ଶୈଶବ ମାନେ ଶିଶୁ କିପରି ଭୟାତୁର ଥିଲେ ତାହା ଶୈଶବରେ ମାନେ ଶିଶୁ ଅବସ୍ଥାରେ କିପରି ଭୟାତୁର ଥିଲେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି, ହେଲା। ତ ବାଲ୍ୟକାଳରେ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ, ତେଣୁ ମାତା ଯଶୋଦା ତାଙ୍କ ପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲେ। ସେ ଏତେ ମାତ୍ରାରେ ଭୟାତୁର ଥିଲେ ଯେ ନିଜର ଛାଇକୁ ଦେଖି ମଧ୍ୟ ଡରି ଯାଉଥିଲେ। ଧାଇଁ ଯାଇ ମାଙ୍କୁ ଜାବୁଡ଼ି ଧରୁଥିଲେ।
ତାଙ୍କର ପିନ୍ଧା ବସନ ନିଜ ମୁହଁକୁ ଲୁଚେଇ ଦେଉଥିଲେ। ଯଶୋଦା ପୁଅକୁ କୋଳରେ ଭିଡ଼ି ଧରି ତାଙ୍କର ମନ ସାହସ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏପରି ଭୟାଳୁ ପୁତ୍ର ମଥୁରା ନଗରୀରେ କିପରି ସମୟ ଅତିବାହିତ କରିବ, ସେ ଚିନ୍ତାରେ ମାତା ଯଶୋଦା ବ୍ୟସ୍ତ ହୋଇ ପଡ଼ୁଛନ୍ତି। କଂସ ରାଜପ୍ରସାଦରେ ମହାବଳଶାଳୀ ହସ୍ତୀ, ଅଶ୍ୱ ଓ ରାକ୍ଷସମାନଙ୍କର ଉପସ୍ଥିତି ଲକ୍ଷ୍ୟ କରି ତାଙ୍କର ଆଦର ପୁଅର ହୁଏତ ଭୟରେ ସେ ଭୟଭୀତ ହୋଇ ଶିହରି ଉଠିବ, ଏହା ଚିନ୍ତା କରି ମା ମନ ଆତଙ୍କ ହୋଇ ପଡ଼ିଛି। ହେଲା, ତ ଦେଖିବା 35 ନମ୍ବର ସରଳାର୍ଥ। ଆଉ କେତେଟା ରହିଛି ଗାଇସ୍? ଗୋଟିଏ ଅଛି ନାଇଁ? ଠିକ୍ ଅଛି, ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ହେଲା, ଚଲୋ। ମାତା ବୋଲି ଡାକିବୁ କାହାକୁ ସାହାବା ହେ ବାହା, ସରି, ଆଉଥରେ ପଢ଼ୁଛି ଗାଇସ୍, ଆଉଥରେ ପଢ଼ୁଛି। ଓକେ, ମାଏ ବୋଲି ଡାକିବୁ କାହାକୁ ସାହାବା କେ ହାବା ଆହା, କ'ଣ ଏଇଟା ଲେଖିଛି ରେ ଗାଇସ୍? ଅଛି, ମାଏ ବୋଲି ଡାକିବୁ କାହାକୁ ସାହାବା କେ ଆହା ବୋଲିବାକୁ ରେ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଗାଇସ୍, ଠିକ୍ ଅଛି। ଓକେ, ତ ଠିକ୍ ସେଭଳି ମାଏ ବୋଲି ଲେଖିବା, ପୁଣି ଡଟ୍ ଡଟ୍ ଦେଇକି ଆହା ବୋଲିବାକୁ ରେ ଲେଖିଦେବା। ଠିକ୍ ଅଛି, ଡଟ୍ ଡଟ୍ ଦେଇକି ପୁଣି କ'ଣ କରିବା? ଆନ୍ସର୍ ଲେଖିବା ଆରମ୍ଭ କରିବା। ଆନ୍ସର୍ ଲେଖିବା, ଚଲୋ। ସଂକ୍ଷିପ୍ତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରୁ ସଂଗୃହୀତ, କାହା ମୁଖ ଅନାଇ ବଞ୍ଚିବି ପାଦ୍ୟରୁ। ତ ଏଇ ଗୋଟିଏଟା ଏଇଟା ପୁରା ଘୋଷି ଦେବ, ଏଠୁ ତୁମେ 1 ମାର୍କ ଆରାମରେ ପାଇଯିବ। ହେଲା, ପୁରା ଘୋଷି ଦେବ। ହେଲା, ତ ଏଠାରେ କବି ଶ୍ରୀକୃଷ୍ଣଙ୍କର ବିରହରେ ବ୍ୟଥ ହୋଇ ସ୍ନେହମୟୀ ଯଶୋଦାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତା ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ହେଲା, ଏହାପରେ କ'ଣ ଲେଖିବା ନା, ଏହାପରେ ଲେଖିବା ମଥୁରାରେ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ପ୍ରସ୍ତୁତ ହେବା ସମ୍ବାଦ ଶୁଣିଲା ପରେ ମା ଯଶୋଦା ବାତୁଳ ହୋଇ ପ୍ରାୟ ବିଳାପ କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ ମୁହୂର୍ତ୍ତେ ଛାଡ଼ିବା ବଞ୍ଚିବା ଯାହା ପାଇଁ ଅଶେଷ ଯନ୍ତ୍ରଣାପ୍ରଦ ଥିଲା, ସେହି ନୟନ ପିତୁଳା ଦୁଃଖୀ ଧନକୁ ସୁଦୂର ମଥୁରା ନଗରୀକୁ ପଠାଇବା ପାଇଁ ସେ କିପରି ଦେହ ଧାରଣ କରି ରହିପାରିବେ? ତାଙ୍କ ମାନସ ପଟରେ ପୁତ୍ରର ଶୈଶବ, ଶୈଶବ ମାନେ ହେଉଛି ଶିଶୁ ବା ଜନ୍ମ ସମୟର କଥାଟା, ଶୈଶବ, ବାଲ୍ୟ ଜୀବନର ସୁଖସ୍ଥ ଭରା, ସୁଖ ସ୍ଥିତି ଭରା, ଓକେ, ସୁଖ ସ୍ଥିତି ଭରା ମୁହୂର୍ତ୍ତ ଗୁଡ଼ିକୁ ନାଚି ଉଠୁଛି, ଯାହାକୁ ସ୍ମରଣ କରି ଯଶୋଦାଙ୍କ ଅନ୍ତର କାନ୍ଦି ଉଠୁଛି। ତାଙ୍କର ଦୁର୍ବଳ ଶରୀରର ବିଶିଷ୍ଟ ଭୟାଳୁ ପୁତ୍ର ରାକ୍ଷସ ପୁରୀରେ କିପରି ଦିନ ଅତିବାହିତ କରିବ, ସେ ଚିନ୍ତାରେ ସେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ଯେଉଁ ଅଳିଅଳ ପୁତ୍ର କାନ୍ଥରେ ଅଙ୍କିତ ଚିତ୍ରପନ୍ଥୀ ଏକ ଭୟଙ୍କର ଛବି ଦେଖିଲେ ଭୟରେ ଶିହରି ଉଠେ, ସ୍ୱପ୍ନ ଦେଖି ଚମକି ଉଠେ ଏବଂ ମାଙ୍କୁ ଜାବୁଡ଼ି ଧରି ପଣତରେ ମୁହଁ ଢାଙ୍କି ଦିଏ, ସେପରି ଭୟାଳୁ ସନ୍ତାନ ରାକ୍ଷସ ପୁରୀ ମଥୁରାରେ କିପରି ଦିନ କାଟିବ, ଏ କଥା କଳ୍ପନା କରି କରି ଆତଙ୍କୀ ହୋଇଯାଇଛନ୍ତି ଯଶୋଦା। ଓକେ, ଠିକ୍ ଅଛି। ଏହା ସାହା ହେବା ପାଇଁ କି ଅଭୟ ଦେବା ପାଇଁ କେହି ନଥିବେ, ଏହି ଆଶଙ୍କାରେ ଯଶୋଦା ବିଚଳିତ ହୋଇ ପଡ଼ିଛନ୍ତି। ହେଲା, ସୋ ଗାଇଜ୍, ଭିଡ଼ିଓ 28 ମିନିଟ୍ର ହେଇସାରିଲାଣି। ଆଉ ଯଦି ଦୀର୍ଘ ଉତ୍ତରମୂଳକ ଯେଉଁ ଆଲୋଚନା କରିବା, ତାହେଲେ ଇଏ 40 ମିନିଟ୍ରୁ କ୍ରସ୍ କରିବ। ହେଲା, ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ୟାର ହେଉଛି ତୁମର ବୋନସ୍ ପଏଣ୍ଟ, ଯାଇ ଲଙ୍ଗ କ୍ୱେଶ୍ଚିନ୍ ଯାକ ମୁଁ କୁଆଡ଼େ ଦେଇଦେଇଛି ନା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆହୁରି ତୁମ ପାଇଁ ଆହୁରି ବୋନସ୍ ପଏଣ୍ଟ, ତୁମେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛି, ତାର ଲିଙ୍କ୍ ମଧ୍ୟ ପଠାଉଛି, ଆଉ ଏଇ PDF ଯାକ ତୁମକୁ ଟେଲିଗ୍ରାମରେ ମଧ୍ୟ ମିଳିଯିବ, ସେଇଠୁ ଚାହିଁଲେ ତୁମେ ଆକ୍ସେସ୍ କରି ମଧ୍ୟ ପାରିବ। ହେଲା, ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ନଙ୍ଗା ଫାର୍ଷ୍ଟ କ୍ଲାସ୍ ଥିଲା। ଆଉ ଯଦି ଫାର୍ଷ୍ଟ କ୍ଲାସ୍ ଥିଲା, ତାହେଲେ ଲାଇକ୍ କରିଦିଅ। ଆଉ तुम वीडियो तो देखते हो लेकिन लाइक नहीं करते हो, करो यार, ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ସୋ ଗାଇଜ୍, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।